ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶସ୍ୟ ଶ୍ୟାମଳା ବାଲିଆପାଳରେ ବନ୍ଦର ପେଟ୍ରୋକେମିକାଲ ବିନାଶକାରୀ ଶିଳ୍ପ ବନ୍ଦ କର, ବନ୍ଦ କର, ବନ୍ଦ କର। ଶସ୍ୟ ଶ୍ୟାମଳା ବାଲିଆପାଳରେ ବିନାଶକାରୀ ପେଟ୍ରୋକେମିକାଲ ଓ ବନ୍ଦର ଶିଳ୍ପ ବନ୍ଦ କର, ବନ୍ଦ କର, ବନ୍ଦ କର।
ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ବିରୋଧ କରି ଆଜି ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ତହସିଲଦାରଙ୍କ ଅଦାଲତରେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳର ବାଲିବିଲ ଗ୍ରାମର 1030 ଏକର ଏବଂ ଯମୁନାଶୂଳ ଗ୍ରାମର 910 ଏକର ଜମିକୁ ଇଡ୍କୋକୁ ଶିଳ୍ପାନୁଷ୍ଠାନ ସ୍ଥାପନ ଉଦ୍ଦେଶ୍ୟରେ ହସ୍ତାନ୍ତର ପାଇଁ ନୋଟିସ୍ କରାଯାଇଥିଲା। ଉପକୂଳ ଭିଟାମାଟି ସୁରକ୍ଷା ମଞ୍ଚର ନେତୃତ୍ୱରେ ଦୁଇ ଗ୍ରାମର ଶହ ଶହ ଗ୍ରାମବାସୀ ବାଲିଆପାଳ ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନ ଜମି ଅଧିଗ୍ରହଣ ପାଇଁ ଏକଛତ୍ରବାଦ କାର୍ଯ୍ୟ ଚଳାଇଛି ବୋଲି ସେମାନେ ଅଭିଯୋଗ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ଜମି ଅଧିଗ୍ରହଣ ପାଇଁ ଗ୍ରାମସଭା ନକରି ଏଭଳି ଅଗଣତାନ୍ତିକ କାମ ଚଳାଇଛନ୍ତି ବୋଲି ଲୋକେ ଅଭିଯୋଗ କରିଥିଲେ।
ନାଁଟା ଟିକେ କହିବେ?
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି, ବାଲିଆପାଳ।
ଆଜି କ'ଣ ପାଇଁ?
ଆଜି ଆମେ ଆସିଥିଲୁ, ମାନନୀୟ ତହସିଲଦାର ମହୋଦୟ ବାଲିଆପାଳ ଏଇ ମାସ 1 ତାରିଖ ଦିନ ଆମ ଅଞ୍ଚଳର ପ୍ରସ୍ତାବିତ ଶିଳ୍ପାୟନ ଏରିଆ ବାଲିବିଲ ଏବଂ ଯମୁନାଶୋଳ ଗାଁକୁ ନୋଟିସ୍ ଦେଇଥିଲେ। ସେ ନୋଟିସ୍ ସର୍ବସାଧାରଣ ସମ୍ପତ୍ତି ଉପରେ ଜାରି କରାଯାଇଥିଲା, ସର୍ବସାଧାରଣରେ ଲଟକା ଯାଇଥିଲା। ବାଲିବିଲ ଗ୍ରାମର ରାସ୍ତା ସର୍ବସାଧାରଣ ରାସ୍ତା ଏବଂ ଯମୁନାଶୋଳ ଗ୍ରାମର ଶ୍ମଶାନ, ମାହାର ଏବଂ କିଛି ଜମା ଜାଗା, ତା ଉପରେ ଆମେ କେଉଁ ଲୋକ ଆମର ସ୍ୱାର୍ଥ ଦାବି ହାସଲ ହେଉଛି ବା ଭୋଗ ଦଖଲ କରୁଅଛୁ, ସେ ବାବଦରେ ଆମର ଆପତ୍ତି ଅଭିଯୋଗ ଜାଣିବା ପାଇଁ ତହସିଲଦାର ମହୋଦୟ 30 ଦିନ ଭିତରେ ଆମକୁ ବୟାନ ମାଗିଥିଲେ। ଆସନ୍ତାକାଲି ଶେଷ ତାରିଖ, ତା ପୂର୍ବରୁ ଆଜି ଆମେ ଅନ୍ତ ପାଇଁ ରହିବ କଥା ଯିବା। ଆଜି ଆମେ ସେଇଥିପାଇଁ ବୟାନ ଦେବା ପାଇଁ ଆସିଥିଲୁ ଏବଂ ବୟାନ ଦେଲୁ। ଦାବିପତ୍ର ଆପଣମାନଙ୍କ ସମ୍ମୁଖରେ ପାଠ କଲୁ। ଆଉ ଥରେ ବି ସୂଚେଇ ଦେବା ପାଇଁ ଚାହେଁ, ଯେଉଁ ଅଞ୍ଚଳରେ ଶିଳ୍ପ ହେବା ପାଇଁ ଯାଉଛି, ବନ୍ଦର ହେବା ପାଇଁ ଯାଉଛି, ପେଟ୍ରୋକେମିକାଲ ଭଳି ମାରାତ୍ମକ, ପ୍ରଚଣ୍ଡ ମାରାତ୍ମକ ଶିଳ୍ପାୟନ, ସେ ଶିଳ୍ପାୟନ ଏ ଅଞ୍ଚଳରେ ହେବା ଉଚିତ ନୁହେଁ ସମସ୍ତ ଦୃଷ୍ଟିକୋଣରୁ। 35 ବର୍ଷ ତଳେ ଏଠି କ୍ଷେପଣାସ୍ତ୍ର ଘାଟି ହେଉଥିଲା। ତା ବିରୁଦ୍ଧରେ ଆମର ପ୍ରିୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ, ଗଦାଧର ଗିରି, ସମରେନ୍ଦ୍ର କୁଣ୍ଡୁ, ବିଶ୍ୱନାଥ ପଣ୍ଡିତ, ରବି ରାୟ, ମଧୁସୂଦନ ନବତେ, ବାସୁଦେବ ଆଚାର୍ଯ୍ୟ ବଞ୍ଚିଛନ୍ତି, ଇନ୍ଦ୍ରଜିତ ଗୁପ୍ତ, ଗୀତା ମୁଖାର୍ଜୀ, ଅନ୍ୟାନ୍ୟ ଠାକୁର ଦାସ ବଙ୍ଗ, ମନମୋହନ ଚୌଧୁରୀ, ମନମୋହନ ମିଶ୍ର ଭଳି ତୁଙ୍ଗ ନେତୃତ୍ୱ ବିରୋଧ କରିକି ଆମେ ତାକୁ ହଟେଇଥିଲୁ। ଆଜି ମଧ୍ୟ ସେହି ବହୁ ଫସଲି ଜମିରେ 2013 ଭାରତବର୍ଷ ମାନ୍ୟବର ସୁପ୍ରିମକୋର୍ଟଙ୍କ ପରାମର୍ଶ ଅନୁଯାୟୀ ଦେଶରେ ଜନସଂଖ୍ୟା ଖାଦ୍ୟାଭାବ ବଢ଼ୁଥିବା ଯୋଗୁଁ ଏଭଳି ଏକ ଉର୍ବର ବହୁ ଫସଲି ଶସ୍ୟ ଶ୍ୟାମଳା ଅଞ୍ଚଳକୁ ଶିଳ୍ପ ପାଇଁ ଦେବା ଉଚିତ ନୁହେଁ। ସେଇ ନ୍ୟାୟରେ, ସେଇ ବିଚାରରେ 50,000 ଲୋକଙ୍କୁ ଉଦ୍ବାସ୍ତୁ କରି ଏଭଳି ଏକ ମାରାତ୍ମକ ଶିଳ୍ପ ଏଠି ହେବା ଉଚିତ ନୁହେଁ। କୌଣସି ବଞ୍ଜରା ଜମି, ଟାଙ୍ଗରା ଜମି, ଫାଙ୍କା ଜମି ଅଛି, ସେଠି କରନ୍ତୁ। ଏଇ ଦାବି ନେଇ ଆମେ ଆସିଥିଲୁ, ତହସିଲଦାରଙ୍କୁ କହି ଆସୁ।
ପେଟ୍ରୋକେମିକାଲ୍ସ ପ୍ରକଳ୍ପ ହେଲେ ଏଠାକାର ହଜାର ହଜାର ଜୀବିକା ହରାଇବେ। ଏହାସହ ବିସ୍ତୃତ ଝାଉଁବଣ, ବିରଳ ପ୍ରଜାତିର ନାଲି କଙ୍କଡ଼ା, ନୀଳ ରକ୍ତ କଙ୍କଡ଼ା ଆଦି ଆଉ ଦେଖିବାକୁ ମିଳିବନି ବୋଲି ସେମାନଙ୍କ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଉପକୂଳ ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନାଙ୍କ ନେତୃତ୍ୱରେ ସଂଯୋଜକ ଅନୁଜ କୁମାର ମହାପାତ୍ର, ମାୟାଧର କୁହ୍ଲାରୀ, ମନ୍ମଥ ଗିରି, କାର୍ତ୍ତିକ ପାତ୍ର, କମଳାକାନ୍ତ ଜେନା ପ୍ରମୁଖ ସମେତ ଦୁଇ ଗ୍ରାମର ଶହ ଶହ ଗ୍ରାମବାସୀ ବିକ୍ଷୋଭରେ ସାମିଲ ହୋଇଥିଲେ।
ଉପକୂଳ ଭିଟାମାଟି ସୁରକ୍ଷା କମିଟି ବାଲିଆପାଳ ପକ୍ଷରୁ ସର୍ବସାଧାରଣ ନୋଟିସର ଉତ୍ତର ଯମୁନାଶୋଳ, ବାଲିଆପାଳ, ବାଲିବିଲ ଦୁଇଟା ଗାଁ ତରଫରୁ ଦିଆହେଇଛି, ଅଲଗା ଅଲଗା। ମାନନୀୟ ଶ୍ରୀଯୁକ୍ତ ବାଲିଆପାଳ ନୋଟିସ ଦେଇଥିଲେ, ସର୍ବସାଧାରଣଙ୍କ ସମ୍ମୁଖରେ ଲଟକା ହେଇଥିଲା, ସରପଞ୍ଚକୁ ଦେଇଥିଲେ। ସେ ଆମର ସର୍ବସାଧାରଣ ସମ୍ପତ୍ତି ଯମୁନାଶୋଳ ଗାଁର ଶ୍ମଶାନ ଆଉ ମାହାର ଏବଂ କିଛି ଜମା ଜାଗା ଏବଂ ବାଲିବିଲ ଗାଁର ସର୍ବସାଧାରଣ ରାସ୍ତା, ତା ଉପରେ ଶିଳ୍ପାୟନ ହେବ ପ୍ରସ୍ତାବ ସରକାରଙ୍କ ରହିଛି। ସେ ସମ୍ପର୍କରେ ଆମେ ଗ୍ରାମବାସୀ ସେଟାକୁ ଆମେ ଉପଯୋଗ କରୁଛୁ କି ନାହିଁ, ଏଇ କଥା ଜାଣିବା ପାଇଁ, ଆମର ସେଠି ଭୋଗ ଦଖଲ ସ୍ୱାର୍ଥ ହାସଲ ହେଉଛି କି ନାହିଁ ଏ କଥା ବା ଆମର ସେ ସମ୍ପର୍କରେ କ'ଣ ଆପତ୍ତି ଅଭିଯୋଗ ଅଛି, ତହସିଲଦାର।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।